ମୁଁ ଏଠି ପୂଜା ସାରି ନେଇଛି। ଯେହେତୁ ଆଜି ଆମର ଫୁଲ କିଣା ହେଇକି ଆସିନଥିଲା, ତ ଛାତ ଉପରୁ ଆଣିଛି। କେତେ ଜୋର ଖରା ହେଉଛି ଦେଖିପାରୁଥିବେ। ଏଠି ବି ମୁଁ ପୂଜା କରି ନେଇଛି। ତ ବ୍ରେକଫାଷ୍ଟ ଆମର ସ୍ୟାଣ୍ଡୱିଚ୍, ବ୍ରେଡ଼୍ ଆଉ ଅଣ୍ଡା ଆମଲେଟ୍। ସାର୍ ବସିଗଲେ ଖାଇବାକୁ। Hello, hi, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଉ ମୁଁ ଜାଣିନି, ଜାଣିନି ନୁହେଁ, ଆକ୍ଚୁଆଲି ମାନେ କ'ଣ କହିବି, ମେଣ୍ଟାଲିଟି ଉପରେ ସବୁକିଛି ଡିପେଣ୍ଡ କରେ। ତ କାଲି ମୁଁ ସନ୍ଧ୍ୟାବେଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। କାଲି ସନ୍ଧ୍ୟାବେଳେ ନୁହେଁ, ହଁ, କାଲି ସନ୍ଧ୍ୟାବେଳେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ମାନେ ଏଇଟା ହେଉଛି ପହରଦିନର ଭିଡ଼ିଓ, କାଲି ମୁଁ ସନ୍ଧ୍ୟାବେଳେ ପୋଷ୍ଟ କରିଥିଲି। ତ ସେଥିରେ କ'ଣ ଥିଲା କି, ମାନେ ଆଜ୍ ୟୁଜୁଆଲ୍ ଯେମିତି ଭିଡ଼ିଓ ରହିବା କଥା ସେମିତି ହିଁ ରହିଥିଲା। କିନ୍ତୁ ମୁଁ ରାତିରେ ତାଙ୍କର ଅଣ୍ଟା ଦାବିବା ପାଇଁ, ଆକ୍ଚୁଆଲି ମୋର ନା ପ୍ରେସର୍ ବହୁତ ଜୋରସେ ଆସେନି, ଦେଖିପାରୁଥିବେ ମୋ ବଡ଼ିକି, ତ ସେଇ ହିସାବରେ ପ୍ରେସର୍ ମାନେ ବହୁତ ଜୋରସେ ଆସେନି। ମୁଁ ଯାହାକୁ ମୋଡ଼େ, ତାଙ୍କୁ ମୋଡ଼ିଲେ ଏତେ ପ୍ରେସର୍ ଆସେନି ବୋଲି ମୁଁ କ'ଣ କରେ ନା, ତାଙ୍କ ଅଣ୍ଟା ଉପରେ ବସି ତାଙ୍କ ପିଠି ହେରିକାକୁ ଯେଉଁ ପ୍ରେସ୍ କରନ୍ତି, ମାନେ ଦବାନ୍ତି ଯେଉଁ, ମାନେ ମୋଡ଼ି ଦେବା ଯାହାକୁ କହନ୍ତି, ମୁଁ ମୋଡ଼ି ଦେଉଥିଲି। ତ ସେଇଟାର ହାଲକା ସା ଗୋଟେ କ୍ଲିପ୍ ନେଇ ନେଇଥିଲି ଆଉ ସେଇଟାକୁ ବି ମୁଁ ଭିଡ଼ିଓରେ ଆଡ଼୍ ବି କରିଦେଇଥିଲି। କିନ୍ତୁ ୟୁଟ୍ୟୁବ୍ ବାଲା ତାକୁ ଏତେ ଗନ୍ଦା ନଜର ସେ ଦେଖିକି ଭିଡ଼ିଓକୁ ଡିଲିଟ୍ ମାରିଦେଇଛନ୍ତି। ମୁଁ ଜାଣି ବି ପାଇଲିନି। ମୋତେ ଭୋର 4ଟାରୁ ନୋଟିଫିକେସନ୍ ଆସିଲା କି ଆପଣଙ୍କ ଭିଡ଼ିଓ ଡିଲିଟ୍ ହେଇଯାଇଛି, ମାନେ ବ୍ଲା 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 ବ୍ଲା। ମୁଁ କହିଲି, ଏମିତି କ'ଣ ଅଛି? ପୁଣି ହଁ, ଲେଖା ହେଇଛି ମାନେ ପଲିସି ହିସାବରେ ନ୍ୟୁଡ୍ ଥିଙ୍ଗସ୍ କିଛି ଆଲାଉ ନାହିଁ। ମୁଁ କହିଲି, ନ୍ୟୁଡ୍ ଥିଙ୍ଗସ୍ ପୁଣି ମୋ ଭିଡ଼ିଓରେ ଏମିତି, ଏଇଟା କେଉଁଠୁ କ'ଣ ଆସିଲା? ମୋର ତ ସେମିତି କିଛି ବି ନାହିଁ। ତ ମୁଁ ଭିଡ଼ିଓ ଚେକ୍ କରିକି ଦେଖିଲା ବେଳକୁ ମୋ ମୁଣ୍ଡରେ ପଶିଲା କି ମୁଁ ତାଙ୍କ ବ୍ୟାକ୍ରେ ବସିକି ଯେଉଁ ପ୍ରେସ୍ଟା କରୁଥିଲି, ତାଙ୍କୁ ମୋଡ଼ି ଦେଉଥିଲି, ତ ସେଇଟାକୁ ସେମାନେ ଆଜ୍ ଏ ନ୍ୟୁଡ୍ ହିସାବରେ ନେଇଗଲେ। ତ ସେଥିପାଇଁ ନା ମୋତେ ଏତେ ନିଜକୁ ବି ଗୋଟେ ଅଲଗା, ମାନେ କ'ଣ କହିବି, ମାନେ କ'ଣ କ'ଣ ସମସ୍ତେ କ'ଣ କ'ଣ ଭାବୁଛନ୍ତି, ଛାଡ଼। ତ ଏଇଆ ଭାବିକି ୟୁଟ୍ୟୁବ୍ ବାଲା ତାକୁ ଡିଲିଟ୍ ମାରିଦେଇଥିଲି। ତ ପୁଣି ଥରେ ମୁଁ ଆଜି ସକାଳୁ ସେ ଭିଡ଼ିଓକୁ ପୁଣି ଏଡ଼ିଟିଂ କଲି, ସେଇ ସେତିକି ପାର୍ଟକୁ କାଟି ନେଇଛି। ଫିର୍ ବି ଦେଖାଯାଉ, ଏବେ ତ ଟାଇମ୍ 11ଟା ହେଇଛି, ମୁଁ 9ଟା ବେଳକୁ ଭିଡ଼ିଓ ପୋଷ୍ଟ କରିଥିଲି। ତ ଦେଖାଯାଉ ପୁଣି ସେ ଡିଲିଟ୍ ମାରୁଛନ୍ତି କି କ'ଣ। ଆକ୍ଚୁଆଲି ଭିଡ଼ିଓରେ ସେମିତି କିଛି ବି ନଥିଲା। ଯେଉଁମାନେ ବି ଭିଡ଼ିଓ ଅଲରେଡ଼ି ଦେଖି ସାରିଥିବେ, ସେମାନେ ଜାଣିପାରିଥିବେ ଭିଡ଼ିଓରେ କିଛି ବି ସେମିତି ନଥିଲା। କିନ୍ତୁ ମୋର ନା ତାଙ୍କ ବ୍ୟାଗ୍ ଅଣ୍ଟାରେ ବସିକି ମୋଡ଼ି ଦେବାଟା ସେମାନେ ଗୋଟେ ଗନ୍ଦା ନଜର ସେ ନେଇଗଲେ। ତ ସେଥିପାଇଁ ଭିଡ଼ିଓ ବି ଡିଲିଟ୍ ମାରିଦେଲେ। ମୁଁ ସେତିକି ପାର୍ଟକୁ ବି କାଟି ନେଇଛି। ଦେଖାଯାଉ ଭିଡ଼ିଓକୁ କ'ଣ କରୁଛନ୍ତି। ମାନେ କ'ଣ କହିଲେ, ଆକ୍ଚୁଆଲି ମୁଁ ଏଥିପାଇଁ ୟୁଟ୍ୟୁବ୍ ବାଲାକୁ ବ୍ଲେମ୍ କରିବି କି ଲୋକଙ୍କ ମେଣ୍ଟାଲିଟିକୁ ବ୍ଲେମ୍ କରିବି କି କ'ଣ, ମୁଁ ବି ଜାଣିପାରୁନି। ବହୁତ ବହୁତ ଖରାପ ଭିଡ଼ିଓ ୟୁଟ୍ୟୁବରେ ଆସୁଛି, ମାନେ ଏତେ ଖରାପ ଭିଡ଼ିଓ ଆସୁଛି କି କହିବା କଥା ନାହିଁ। ତାପରେ ବି ସେମାନଙ୍କର ସବୁକିଛି ପବ୍ଲିଶ ହେଉଛି, ସବୁକିଛି ହେଉଛି, ଠିକ୍ ଅଛି, ଆଜ୍ ୟୁଜୁଆଲ୍ ସେମିତି ଚାଲିଛି। ଭାଇ, ଗୋଟେ ସିମ୍ପଲ୍ ସା କଥା ପାଇଁ ଭିଡ଼ିଓ ଡିଲିଟ୍ ହେଇଗଲା। ମୁଁ କ'ଣ, ମାନେ ମୁଁ ଏଥିପାଇଁ କାହାକୁ ବ୍ଲେମ୍ କରିବି ବି, ମୁଁ ମାନେ ମୋ ପାଖରେ ନୋ ୱାର୍ଡ଼, ନୋ ଆଇଡ଼ିଆ, ମାନେ କିଛି ମୁଁ କାହାକୁ ଏଥିପାଇଁ କ'ଣ ବି କହିବି, ମୁଁ ଜାଣି ବି ପାରୁନି। ହଁ, ସେଥି ପୁଣି ମୋ ଝିଅ ବି ମୋ ସହିତ ଖେଳୁଛି। ମାନେ ଏପଟ ମୁଣ୍ଡରେ ମୁଁ ବସିଛି, ସେପଟ ମୁଣ୍ଡରେ ମୋ ଝିଅ ବସିଛି। ସେ ଡେଇଁ ଡେଇଁକି ମୋ ପାଖକୁ ଆସୁଛି। ମାନେ ସେଥି ମୁଁ ଆଡ଼୍ କରିବାର ରିଜନ୍ କେବଳ ଆଉ କେବଳ ହେଉଛି ଏଇଟା କି ମୁଁ ଏପଟ ସାଇଡ଼୍ରେ ବସି ତା ବାବାକୁ ମୋଡ଼ି ଦେଉଥିଲି, ଆଉ ମୋ ଝିଅ ସେପଟୁ ଡେଇଁ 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 ସେମିତି ପିଠି ଉପରେ ବସି ବସି ଡେଇଁ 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 ଡେଇଁକି ସେ ମୋ ପାଖକୁ ଆସୁଛି। ମାନେ ଏତେ ଭଲ ଜିନିଷ ଅଛି, କିନ୍ତୁ ତ ସେ ଏତେ ଗନ୍ଦା ନଜର ସେ ନେଇକି ଭିଡ଼ିଓ ଡିଲିଟ୍ କଲେ। ମୋତେ ସେଥିପାଇଁ ବହୁତ ଖରାପ ବି ଲାଗିଲା କି ଯେଉଁଠି ମା ବାପ ଆଗରେ ଗୋଟେ ଛୋଟ ଛୁଆ ଅଛି, ସିଏ ଖେଳୁଛି, ଆଉ ମୁଁ ପୁଣି କିଛି ଖରାପ ବି ନାହିଁ, ମୁଁ ବାସ୍ ପିଠିରେ ବସିକି ମୁଁ ପିଠି ଚିପୁଛି, ନଥିଙ୍ଗ ଏଲ୍ସ। ତାପରେ ବି ସେମାନେ ଏତେ ଗନ୍ଦା ନଜର ସେ ନେଇକି ଭିଡ଼ିଓ ଡିଲିଟ୍ ମାରିଦେଲେ ନା, ବହୁତ ଖରାପ ଲାଗିଲା। ଆଉ ସେମ୍ ଥିଙ୍ଗ ସେମ୍ ଥିଙ୍ଗ ନାହିଁ, ବହୁତ ହି ଖରାପ ଖରାପ ଭିଡ଼ିଓ, ଏତେ ଖରାପ ଖରାପ ଭିଡ଼ିଓ କି ଆପଣମାନେ ମାନେ ଯଦି ବି ହଜବେଣ୍ଡଙ୍କ ସହିତ ମାନେ ବସ୍ ମାନେ ଏତେ ବି ଫ୍ରାଙ୍କ ନାହାନ୍ତି, ମାନେ ଅଛନ୍ତି ସବୁମାନେ ବହୁତ ଫ୍ରାଙ୍କ ଅଛନ୍ତି, ଏତେ ବି ଫ୍ରାଙ୍କ ଯଦି ବି ଆପଣମାନେ ନାହାନ୍ତି, ତ ହଜବେଣ୍ଡ ସହିତ ବସିକି ବି ଦେଖି ନ ପାରିଲା ଭଳିଆ ବି ଭିଡ଼ିଓ, ହଜବେଣ୍ଡ ସହିତ ବସିକି ନ ଦେଖିପାରିଲା ବି ଭଳିଆ ଭିଡ଼ିଓ ବି ପୋଷ୍ଟ ହେଉଛି। ସେ ସବୁ ଠିକ୍ ଠାକ୍ ଚାଲିଛି, ବାସ୍ ମୋ ଭିଡ଼ିଓରେ କିଛି ନଥାଇକି ବି ଭିଡ଼ିଓ ଡିଲିଟ୍ ହେଇଗଲା ନା, ବହୁତ ଖରାପ ଲାଗିଲା। ବାଇ ଦ we, ଯାହାର ଯେମିତି ନଜର ସେ ସେମିତିରେ ଦେଖିବେ। ବାସ୍ ମୋର ଗୋଟେ ଏଇଟା ପ୍ରୟାସ ଅଛି କି ଲୋକମାନଙ୍କ ପାଖରେ ମୁଁ ପହଞ୍ଚେ, ମୋ ଫ୍ୟାମିଲି ପହଞ୍ଚୁ, that's Y ମୁଁ ଏଟାକୁ ଇଏ କରୁଛି। ତ ଆମର ସେମିତି କିଛି ଗନ୍ଦା ଭିଡ଼ିଓ ବନେଇକି ଛାଡ଼ିବାର ବି ଇଣ୍ଟରେଷ୍ଟ ନାହିଁ କି ଆମର ସେସବୁ ବି ଛାଡ଼ିବାର ବି ନାହିଁ। ତ ସେମାନେ ଟିକେ ମାନେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ସେ ସେଥିପାଇଁ ଡିଲିଟ୍ ମାରିଦେଇଥିଲେ। ମୁଁ ତାକୁ କରେକ୍ସନ୍ ବି କରିନେଇଛି। ତ ଯେମିତି ଆପଣ ଦେଖିଲେ, ବ୍ରେକଫାଷ୍ଟ ତ ଆମର ହେଇଗଲା ଖତମ। ତ ରାତି ପାଇଁ ଆମର ଏଠି ମନ୍ଦିରରେ ନା ବାର୍ଷିକ ମହୋତ୍ସବ ହେଉଛି, ତ ରାତିରେ ସେଠି ଭୋଜି ଅଛି। ମୁଁ ଭୋଜି ଫୋଜିକି ଭଲ ପାଏନି, ମାନେ ଭୋଜି ଭଲ ପାଏ କିନ୍ତୁ ବାହାରେ ଯାଇ ଖାଇବାକୁ ଭଲ ପାଏ ନା, ଘରେ ଆସିଲେ ଖାଇବାକୁ ଭଲ ପାଏ। ତ ଇଏ କହୁଛନ୍ତି ଯିବେ, ଆମ ଶାଶୁ ବି ଯିବେ। ତ ସେଥିପାଇଁ ରାତି ପାଇଁ ମୋର ବେଶୀ କିଛି ପ୍ଲାନିଂ ନାହିଁ। ରାତି କଥା ରାତିକୁ ଜଣାପଡ଼ିବ, ଯଦି ସେମାନେ ବି ମନା କରିବେ ଯିବେନି ତ ଯିବେନି। କିନ୍ତୁ ମୁଁ ଏବେ ଭାତ ତ ଡାଲି ତ ହେଇସାରିଲାଣି, ଭାତ ବି ବସିଛି, ତା ସହିତ ମୁଁ ଏଠି ମସଲା ହେରିକା ସଜାଡ଼ୁଛି କରିବା ପାଇଁ ମାଛ ଫ୍ରାଏ। ତା ସହିତ ମୁଣ୍ଡ ବି ଗୋଟେ ଅଛି, ମୁଣ୍ଡକୁ ଛେଚିକି ଛେଚା ମସଲାରେ ଟିକେ କଷି ନେବି, ମାଛ ଫ୍ରାଏ ବି କରିନେବି। ଦୁଇ ପ୍ରକାର ଆଜି ହେବ, ଦୁଇ ତିନି ପ୍ରକାର ଆଇଟମ୍ କରିବାର ଅଛି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଏଠି ଆମର ମାଛଙ୍କର ଖେଳ ଚାଲିଥିଲା, ତାକୁ ଏମିତି କଲେ କୁତୁ କୁତୁ ଲାଗେ, ସେଥିପାଇଁ ସେ ହସେ, ତ ମୁଁ ସେଥିପାଇଁ ତାକୁ ସେମିତି କରୁଥିଲି। ଲଞ୍ଚରେ ଭାତ, ଡାଲି, ମୁଣ୍ଡ ଆଉ ଲାଞ୍ଜ ମାଛର ଛେଞ୍ଚଡ଼ା ହେଇଛି, କାକୁଡ଼ି, ଆମ୍ବ, ପିଆଜ। ଗୋଟେ ଲୋକ ଯାଇଥିଲେ ଟମାଟୋ ଆଣିବା ପାଇଁ ସକାଳ 10ଟାରୁ ବାହାରିକି ଘରକୁ ଆସୁଛନ୍ତି 2:30ରେ, କିନ୍ତୁ ଟମାଟୋ ଆସିବାର ନାହିଁ, ଆସିଛି ତରଭୁଜ। ସଣ୍ଡେରେ ଛୁଟି ଅଛି, ତାପରେ ବି ବିଜି ସେଡ୍ୟୁଲ୍। ମୁଁ ଅନେଇଛି ଟମାଟୋ ଆସିଲେ ମୁଁ ମାଛ ଫ୍ରାଏ କରିବି। ମାଛ ଥୁଆ ହେଇଛି, ମସଲା ଥୁଆ ହେଇଛି, ସବୁ ଥୁଆ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଟମାଟୋ ଆସିଲାନି। କେବଳ ମାଛ ଲାଞ୍ଜ, ମୁଣ୍ଡ ଆଉ ଲାଞ୍ଜ ଛେଞ୍ଚଡ଼ା ଖିଆ ହେଉଛି। ଆଉ ମୋର କିଛି ଦୋଷ ନାହିଁ। ତ ଯେମିତି ମୁଁ କାଲି ଆପଣମାନଙ୍କୁ ବାଟରେ ଗଲାବେଳେ ଦେଖିଲି କି ମ୍ୟାଚ୍ ଚାଲିଥିଲା, ତ କହିଥିଲି ଆସିକି କେବେ ନା କେବେ ଦେଖେଇବି। ଆଜି ଯେହେତୁ ସଣ୍ଡେ ଅଛି ଆଉ ତାଙ୍କର ଛୁଟି ଅଛି, ତ କହିଲେ ଆଜି ହିଁ ପଳେଇବା, ଆଉ କେବେ ଟାଇମ୍ ହେବ କି ନାହିଁ। ତ ଚାଲନ୍ତୁ ଯିବା ଦେଖିବା ପାଇଁ ହକି ଖେଳ ଆଉ ଓଡ଼ିଶାର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍। ଚାଲନ୍ତୁ ଦେଖିବା। ତ ଆମେ ଏଠି ଏଣ୍ଟ୍ରି କରିନେଇଛୁ। ଏଣ୍ଟ୍ରାନ୍ସରେ ଏଠି ଚେକଅପ୍ ଚେକ୍ ହେଉଛି ଆଧାର କାର୍ଡ଼। ତ ଚେକିଂ ସାରିକି ଆମେ ଏଠି ଏଣ୍ଟ୍ରି କରିନେଇଛୁ। ତ ଭିତରକୁ ଚାଲ ଯିବା, ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି।
ପହଞ୍ଚିଗଲୁ ଆମେ ଷ୍ଟାଡିୟମରେ। ଭିତରକୁ ଯାଉଛୁ, ଦେଖିବୁ ଭିତରେ।
ତ ଏଠି ସେ ମା, ମୀନାକ୍ଷୀ ଦିଦି ଆଉ ତାଙ୍କ ଝିଅ, ଆମେ ସବୁ ମିଶିକି ଆଜି ଆସିଛୁ ବୁଲିବା ପାଇଁ। ୱାର୍ଲଡ଼ କପ୍ ଚାଲିଲା ବେଳେ ଲୋକ ଯିବା ପାଇଁ ବି ରାସ୍ତା ଜମା ନଥିଲା, ଚାଲିବା ପାଇଁ ବି ଟୋଟାଲି ଜାଗା ନଥିଲା। ଯେହେତୁ ଆଜ୍ ୟୁଜୁଆଲ୍ ଚାମ୍ପିୟନ୍ ଗୋଟେ ଓମେନ୍ସ ମାନଙ୍କର ଚାମ୍ପିୟନ୍ ପାଇଁ ଗୋଟେ ଖେଳ ଚାଲିଛି, ତ ହାଲକା ଭିଡ଼ ଅଛି। ଆଉ ମୋମୋ ବିକ୍ରି ହେଉଛି, ମୋମୋ ଏଇଟା। ହଁ, ଭିତରେ କିନ୍ତୁ ବହୁତ ରେଟ୍ ନେବେ। ଦରକାର ନାହିଁ, ଆମେ ବାହାରେ ଯାଇକି ଖାଇବା, ପଇସା କାହିଁ ସାରିଆ। ତ ଏସି ମାନେ ଏଇଟା ହେଉଛି ସାଉଥ ଏଣ୍ଡ ସାଉଥ ଇଷ୍ଟ ଏଣ୍ଟରଟା। ତ ଏଇପଟେ ଏଣ୍ଟ୍ରି କରିବା। କାଇକୋ।
ଆସିଗଲୁ ଭିତରକୁ।
ତାକୁ ପୁରା ମଜା ଲାଗୁଛି। ସିଆଡ଼େ ନାଇଁ, ସିଆଡ଼େ ନାଇଁ, ଏଇଠୁ ଏତିକି। ବାବା ପାଖରୁ ଆରମ୍ଭ, ଦାଦି ପାଖରେ ଶେଷ।
ଗଳିକି ଟିକେ ନାକୁ ଅନଉଛି।
ସେ କ'ଣ ଖେଳ ଚାଲୁଛି?
ସିଆଡ଼େ ନାହିଁ, ସିଆଡ଼େ ନାହିଁ।
ଏପଟେ, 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 ଏପଟେ। ବାହାରକୁ ଆସିଗଲୁ। ବାହାରର ଲୁକ୍ କିଛି ଏମିତି ଅଛି। ଏଠି ଗୋଟେ ଗ୍ରୁପ୍ ଯାଉଛନ୍ତି। କୁଆଡ଼େ ଅନା?
ଧନକୁ ଦେଖ, ଦେଖ, ବାବା ପାଖକୁ ଟିକେ ଯାଉଛି ମୁଁ। ଧନ, ଦୁଷ୍ଟାମି ନାହିଁ, ଆକା ଖାଇବି ଆ।
ଏଠି ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ।
ବର୍ଷା ହେଲା,
ଏଠି ପ୍ରାକ୍ଟିସ୍ ଚାଲିଛି। ତ ଏଠି ଆମମାନଙ୍କର କିଛି ପିକ୍ ସେୟାର କରିଛି। ତ ଷ୍ଟାଡ଼ିୟମରୁ ଆମେ ବାହାରି ଆସିଲା ପରେ ମୋତେ କ୍ଲିପ୍ ନେବା ପାଇଁ ମାନେ ଏକରେ ମନେ ପଡ଼ିଲାନି, ଦୁଇରେ ମୋ ଝିଅ ବହୁତ ବଦମାସି କରୁଥିଲା, ତ ସେମିତି କିଛି କ୍ଲିପ୍ ନେଇ ହେଲାନି। ତା ବାଟରେ ଆମେ ଗୁପଚୁପ୍ ଖାଇକି ପଳେଇ ଆସିଥିଲୁ। ଆଉ ଆଜି ଆମ ଉପର ଲାଇନ୍ରେ ଗୋଟେ ମନ୍ଦିରର ବାର୍ଷିକୀ ମହୋତ୍ସବ ପାଇଁ ଭୋଜି ଥିଲା, ତ ସେଥିପାଇଁ ମା ଆଉ ଇଏ ଯାଇକି ଖାଇ ଆସିଥିଲେ। ଆଉ ଦିନରେ ଯାହା ଥିଲା, ମୁଁ ଏବେ ଖାଇକି ଆସିଗଲି ଶୋଇବା ପାଇଁ। ତ ଯେମିତି ଆପଣମାନେ ଦେଖିଲେ, ଆଜିର ଦିନଟି କିଛି ଏମିତି ହିଁ ଥିଲା। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। କାଲି ପୁଣି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ, ନୂଆ ଗୋଟେ ଦିନ ସହିତ। ତ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ରହିଲି। ଟାଟା, bye bye.